New hot job, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବଂ ଚାଟ୍ ଜିପିଟିରେ ମୋଟା ଅଙ୍କର ଦରମା। ଆବଶ୍ୟକ ନାହିଁ ଇଞ୍ଜିନିୟରିଂ ଡିଗ୍ରୀ, ବିଜ୍ଞାନ କିମ୍ବା ଗଣିତ ବ୍ୟାକଗ୍ରାଉଣ୍ଡ ବି ଦରକାର ନାହିଁ। କେବଳ ଜରୁରୀ ଭାଷା ଏବଂ ବିଶ୍ଳେଷଣରେ ଦକ୍ଷତା। ଆଉ ବାର୍ଷିକ ଦରମା 2 କୋଟି। ଚାଟ୍ ଜିପିଟି ଏବଂ ଚାଟ୍ ବଟ୍ରେ କାମ କରୁଥିବା ପ୍ରମ୍ପ୍ଟ ଇଞ୍ଜିନିୟରଙ୍କର ମୋଟା ଅଙ୍କର ଦରମାକୁ ନେଇ ବ୍ଲୁମବର୍ଗ ରିପୋର୍ଟ ହଲଚଲ ସୃଷ୍ଟି କରିଛି। ଓପନ୍ ଏଆଇ ଦ୍ୱାରା ବିକଶିତ ନୂଆ ଜ୍ଞାନକୌଶଳ ବିଶ୍ୱ IT ଜଗତରେ ବଡ଼ ବିପ୍ଳବ ଆଣିବ ବୋଲି କୁହାଯାଉଛି। ତେବେ ଚାକିରି ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମ୍ଭାବ୍ୟ ପ୍ରଭାବକୁ ନେଇ ଆଶା ଏବଂ ଆଶଙ୍କା ବି ଜାରି କରାଯାଇଛି।
ଫାଷ୍ଟର, ସ୍ମାର୍ଟର ଏବଂ ବେଟର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ହଟ୍ ଜବ୍। ବିନା ବୈଷୟିକ ଡିଗ୍ରୀରେ ବଡ଼ ଚାକିରି। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କୁ 2 କୋଟି ପ୍ୟାକେଜ। ଗୋଟିଏ ପଟେ IT କମ୍ପାନୀଗୁଡ଼ିକରେ ଛଟେଇ ଅଭିଯାନ ତ ଅନ୍ୟପଟେ IT ସେକ୍ଟରରେ ନ୍ୟୁ ହଟ୍ ଜବ୍। ବୁମ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଚାଟ୍ ଜିପିଟି। ବର୍ଷକୁ ଦରମା 2 କୋଟି ଟଙ୍କା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବାର୍ଷିକ ପ୍ୟାକେଜ 2 କୋଟିରୁ ଅଧିକ ବୋଲି ବ୍ଲୁମବର୍ଗ ନ୍ୟୁଜ୍ରେ ରିପୋର୍ଟ ପ୍ରକାଶ ପାଇବା ପରେ IT ସେକ୍ଟରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇ ପ୍ରୋଫାଇଲ୍ ସାଲାରୀ ପାଇଁ ଜରୁରୀ ନୁହେଁ ହାଇ ପ୍ରୋଫାଇଲ୍ କମ୍ପାନୀ। ଆବଶ୍ୟକ ନାହିଁ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ବିଜ୍ଞାନ ଏବଂ ଗଣିତରେ ଭଲ ଦକ୍ଷତା। ସାଧାରଣ ସ୍ନାତକ ଡିଗ୍ରୀଧାରୀ ବ୍ୟକ୍ତି ବି କରିପାରିବେ ଏହି ଚାକିରି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ଭାଷା ଏବଂ ବିଶ୍ଳେଷଣରେ ଦକ୍ଷତା ଥିବା ନିହାତି ଦରକାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଚାଟ୍ ଜିପିଟି। ଆଉ ଏଥିରେ ମୁଖ୍ୟ ଭୂମିକା ନେବ ପ୍ରମ୍ପ୍ଟ ଇଞ୍ଜିନିୟର। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ମୁଖ୍ୟ ଭୂମିକା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବିକଶିତ କରିବା, କମ୍ପାନୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ, ସେମାନଙ୍କ ଦକ୍ଷତା ବିକାଶ ଏବଂ କାର୍ଯ୍ୟଶୈଳୀରେ ଉନ୍ନତି ଆଣିବା ସହିତ ସଠିକ୍ ଫଳାଫଳ ନିର୍ଦ୍ଧାରଣ କରିବା। ପ୍ରମ୍ପ୍ଟ ଇଞ୍ଜିନିୟରଙ୍କର କୌଣସି ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ଏସ୍ଟିଇଏମ୍ ପୃଷ୍ଠଭୂମି ବା ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ କିମ୍ବା ମ୍ୟାଥମେଟିକ୍ସରେ ଅଧିକ ଜ୍ଞାନ ଜରୁରୀ ନୁହେଁ। ଜଣେ ବ୍ୟକ୍ତିଙ୍କର ସାଧାରଣ ଯୋଗ୍ୟତା ସହିତ ଭାଷା ଏବଂ ବିଶ୍ଳେଷଣରେ ଦକ୍ଷତା ଥିବା ଆବଶ୍ୟକ। ପ୍ରମ୍ପ୍ଟ ଇଞ୍ଜିନିୟର ସାଧାରଣତଃ ଏଆଇ ଟୁଲ୍ସ ଏବଂ ଚାଟବଟ୍ ପାଇଁ ପ୍ରଶ୍ନ ପ୍ରସ୍ତୁତ କରନ୍ତି। ଅଧିକ ପ୍ରଶ୍ନ ମାଧ୍ୟମରେ ଏଆଇ ଟୁଲ୍ସ ଦକ୍ଷତା ମାପନ୍ତି। ପ୍ରଶ୍ନ ଅନୁସାରେ ସଠିକ୍ ଉତ୍ତର ଲେଖିଥାନ୍ତି। ଆବଶ୍ୟକ କ୍ଷେତ୍ରରେ ସେମାନେ ପ୍ରଶ୍ନ କିମ୍ବା ଉତ୍ତରକୁ ପରୀକ୍ଷା ନିରୀକ୍ଷା କରି ସେଥିରେ ପରିବର୍ତ୍ତନ ଏବଂ ଉନ୍ନତି ଆଣିଥାନ୍ତି। ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦ୍ଭାବକ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ବହୁ ସଂଖ୍ୟାରେ ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ଆବଶ୍ୟକତା ନେଇ ଆଭାସ ଦେଇ ସାରିଛନ୍ତି। କେବଳ ସେତିକି ନୁହେଁ, ଏହି ଚାକିରି ପାଇଁ ମୋଟା ଅଙ୍କର ଦରମା ମିଳିବା ନେଇ ମଧ୍ୟ ସଂକେତ ଦେଇଛନ୍ତି। IT ସେକ୍ଟରରେ ନ୍ୟୁ ହଟ୍ ଜବ୍ ହୋଇପାରେ ପ୍ରମ୍ପ୍ଟ ଇଞ୍ଜିନିୟର। ବିନା ସ୍ୱତନ୍ତ୍ର ଶିକ୍ଷାଗତ ଯୋଗ୍ୟତାରେ ଆକର୍ଷଣୀୟ ପ୍ୟାକେଜ ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ତେବେ ପ୍ରମ୍ପ୍ଟ ଇଞ୍ଜିନିୟରଙ୍କ ଚାକିରିରେ ସ୍ଥାୟିତ୍ୱ ଏବଂ ସମୟକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି IT ବିଶେଷଜ୍ଞ। ସେମାନଙ୍କ ମତରେ କେତେ ଲମ୍ବା ଚାଲିବ ଏହି ନୂଆ ପ୍ରୟୋଗ, କେତେ ଦିନ ପାଇଁ ଏବଂ କେତେ ଲୋକଙ୍କୁ ଏହି କ୍ଷେତ୍ରରେ ନିଯୁକ୍ତି ମିଳିବ, କେତେ ଦିନ ପାଇଁ ଏହା ପ୍ରାସଙ୍ଗିକତା ବଜାୟ ରଖିବ, ଏହାପରେ ଆଉ କ'ଣ ସବୁ ରହିବ ବିକଳ୍ପ। ଓପନ୍ ଏଆଇର ସୂଚନା, ବର୍ତ୍ତମାନ ଭାରତରେ ଉପଲବ୍ଧ ଚାଟ୍ ଜିପିଟି ପ୍ଲସ୍ ଏବଂ ଜିପିଟି 4 ସବସ୍କ୍ରିପସନ୍। ରିପୋର୍ଟ ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 2030 ସୁଦ୍ଧା ବିଶ୍ୱ ଅର୍ଥନୀତିରେ 15.7 ଟ୍ରିଲିୟନ ଯୋଗ କରିବ। ସେହିଭଳି ଭାରତରେ 2025 ସୁଦ୍ଧା 400ରୁ 500 ବିଲିୟନ ଡଲାର ଏବଂ 2035 ସୁଦ୍ଧା 900 ବିଲିୟନ ଡଲାର ବୃଦ୍ଧି କରିପାରେ। ଓପନ୍ ଏଆଇର ଦାବି, ବିଶ୍ୱରେ 37% କମ୍ପାନୀ ନିଜ କର୍ମଚାରୀଙ୍କୁ ଏଆଇ ଦକ୍ଷତା ପ୍ରଦାନ ପାଇଁ ଯୋଜନା କରୁଛନ୍ତି। ସର୍ଭେ ଅନୁସାରେ 30% କମ୍ପାନୀ ଏଆଇ ଶିକ୍ଷାକୁ ବାଧ୍ୟତାମୂଳକ କରିପାରନ୍ତି। ସେହିଭଳି 56% କମ୍ପାନୀ ଏଆଇ ଦକ୍ଷତା ବୃଦ୍ଧି ନେଇ ପଦକ୍ଷେପ ନେଇଛନ୍ତି। IT ସେକ୍ଟରରେ ଛଟେଇ ବଢ଼ି ଚାଲିଥିବା ବେଳେ ଚାଟ୍ ଜିପିଟି ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ବଡ଼ ସମ୍ଭାବନା ଆଣିପାରେ। ଅନ୍ୟପଟେ ଏଆଇକୁ ନେଇ ଭୟ ମଧ୍ୟ ବଢ଼ୁଛି। ସବୁଠୁ ବଡ଼ ଆଶଙ୍କା, ଲୋକଙ୍କ ଚାକିରି ନେଇ ସମସ୍ୟା ସୃଷ୍ଟି କରିପାରେ ଏଆଇ। ବିଶେଷ କରି ସର୍ଭିସ ସେକ୍ଟରରେ କର୍ମଚାରୀଙ୍କ ସ୍ଥାନ ନେଇପାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଅର୍ଥାତ୍ କର୍ମଚାରୀ ଯେଉଁ କାମ କରୁଛନ୍ତି, ସେହି କାମ ଏଆଇ ଦ୍ୱାରା ସହଜ ହୋଇପାରେ। ତେବେ ଓପନ୍ ଏଆଇ ସିଇଓ ଅଲ୍ଟମ୍ୟାନଙ୍କ ପ୍ରତିଶ୍ରୁତି, ଏଆଇକୁ ନେଇ ଯେଉଁ ସବୁ ସନ୍ଦେହ ପ୍ରକଟ କରାଯାଉଛି ତାହା ସମ୍ପୂର୍ଣ୍ଣ ଅମୂଳକ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ IT ଏବଂ ଇଣ୍ଟରନେଟ୍ କମ୍ୟୁନିକେସନ କ୍ଷେତ୍ରରେ ଗୁଣବତ୍ତା ବଢ଼ାଇବା ସହିତ ପ୍ରତିଯୋଗିତାମୂଳକ କରିବ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାରେ ଗୁଗଲ, ମାଇକ୍ରୋସଫ୍ଟ, ମେଟା ଏବଂ ଓପନ୍ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏସବୁ କମ୍ପାନୀ ଦ୍ୱାରା ବିକଶିତ ହୋଇଛି ଏକ ଡଜନରୁ ଅଧିକ ଏଆଇ ଲାଙ୍ଗୁଏଜ ମଡେଲ ବା ଏଲ୍ଏଲ୍ଏମ୍। ତେବେ ଗତବର୍ଷ ନଭେମ୍ବରରେ ଆମେରିକୀୟ କମ୍ପାନୀ ଓପନ୍ ଏଆଇର ଚାଟ୍ ଜିପିଟି ଏବଂ ଚାଟ୍ବଟ୍ ସେବା ଏହି ପ୍ରତିଯୋଗିତାକୁ ଦ୍ୱିଗୁଣିତ କରିଛି। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ନେଇ ନୂଆ ଆଶା ଉଜ୍ଜୀବିତ ହୋଇଥିବା ବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଗୁଗଲର ପୂର୍ବତନ ଇଞ୍ଜିନିୟର ରୟ କୁର୍ଜୁଏଲ। ମଣିଷର ବୁଦ୍ଧିକୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଅତିକ୍ରମ କରିବାକୁ ଯାଉଥିବା ବେଳେ 2030 ବେଳକୁ ମଣିଷ ଅମରତ୍ୱ ହାସଲ କରିପାରେ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ ଯୁକ୍ତି, କ୍ଷିପ୍ର ଗତିରେ ବିକଶିତ ହେଉଛି ପ୍ରଯୁକ୍ତି ବିଦ୍ୟା। ଏହାଦ୍ୱାରା ଜେନେଟିକ୍ସ, ରୋବୋଟିକ୍ସ ଏବଂ ନାନୋ ଟେକ୍ନୋଲୋଜିରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଆସୁଛି। ଫଳରେ ଆଗାମୀ ଦିନରେ ମଣିଷ ଶରୀରରେ ନାନୋ ରୋବୋଟିକ୍ସ ରୋପଣ କରିବା କିଛି ଅସମ୍ଭବ ନୁହେଁ। ଏହି ବୈଜ୍ଞାନିକଙ୍କ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ପୂର୍ବାନୁମାନ ସଠିକ୍ ପ୍ରମାଣିତ ହେବାକୁ ଯାଉଛି। କିଛି ବର୍ଷ ପୂର୍ବରୁ ସେ ଆକଳନ କରିଥିଲେ ଯେ 2029 ସୁଦ୍ଧା ଏଆଇ ମଣିଷ ମସ୍ତିଷ୍କର ବୁଦ୍ଧିମତ୍ତା ସ୍ତର ସମକକ୍ଷ ହେବ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୁର୍ଜୁଏଲ ଏହା ମଧ୍ୟ ପୂର୍ବାନୁମାନ କରିଛନ୍ତି ଯେ ମାଇକ୍ରୋସ୍କୋପିକ୍ ରୋବୋଟ ମାଧ୍ୟମରେ ମଣିଷର ବୟସ ଏବଂ ଅସୁସ୍ଥତାକୁ ରୋକାଯାଇପାରିବ। ନାନୋ ଟେକ୍ନୋଲୋଜି ଜରିଆରେ ମଣିଷ ଯାହା ଚାହିଁବେ ଖାଇପାରିବେ ଏବଂ ଶକ୍ତିଶାଳୀ ରହିପାରିବେ। କୁର୍ଜୁଏଲଙ୍କ ଦ୍ୱାରା କମ୍ପ୍ୟୁଟର ଏବଂ ପୋଷାକକୁ ନେଇ ପୂର୍ବରୁ କରାଯାଇଥିବା ପୂର୍ବାନୁମାନ ମଧ୍ୟ ସତ ହୋଇଛି। ତେବେ ଗୁଗଲର ପୂର୍ବତନ ବୈଜ୍ଞାନିକଙ୍କ ମଣିଷ ସମ୍ପର୍କିତ ଆକଳନକୁ ନେଇ ଏବେଠୁ କିଛି ବି କହିବା କଷ୍ଟକର। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
60 ବର୍ଷରେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ। ହୀରକ ଜୟନ୍ତୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସିବିଆଇ ପାଖରେ ରହିଛି 6 ଦଶକର ଲମ୍ବା ଅଭିଜ୍ଞତା। ନ୍ୟାୟର ବ୍ରାଣ୍ଡ ହେଉଛି ସିବିଆଇ। ଗୋଟିଏ ଲକ୍ଷ୍ୟ, ଦୁର୍ନୀତିମୁକ୍ତ ଭାରତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.